ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନଙ୍କର ଅପେକ୍ଷା କରିଛନ୍ତି ସେ ମା ସାଆନ୍ତାଣୀକୁ। କଣ ହେଇଛି ପ୍ରଭୁ? ପ୍ରଭୁ ଏବେ ଦେଖନ୍ତୁ ବର୍ଷା ହୋଇଯାଉଛନ୍ତି, କୃପା କଟାକ୍ଷର ବର୍ଷା ଇଏ
ପଡ଼େ ଝିପି ଝିପି ବରଷା ସଜନୀ, ପଡ଼େ ଝିପି ଝିପି ପାଣି, ପାଣି ନୁହେଁ ସେ ତ ଇନ୍ଦ୍ର ବରସଇ ଆଗମନ ବେଳ ଜାଣି। ପଡ଼େ ଝିପି ଝିପି ପାଣି ଲୋ ସଜନୀ, ପଡ଼େ ଝିପି ଝିପି ପାଣି, ପାଣି ନୁହେଁ ସେ ତ ଇନ୍ଦ୍ର ବରସଇ ଆଗମନ ବେଳ ଜାଣି, ଆଗମନ ବେଳ ଜାଣି। ଏଠି ଆପଣମାନେ ଦେଖୁଛନ୍ତି, ଚର୍ମ ଚକ୍ଷୁରେ ଆପଣମାନେ ଦେଖୁଛନ୍ତି ବର୍ଷା ହେଉଛି। ନାଇଁ ନାଇଁ, ଇଏ ବର୍ଷା ହଉନି। ଏଠି ଇନ୍ଦ୍ର ଦେବତା ଚିନ୍ତା କରୁଛନ୍ତି, ହେ ପ୍ରଭୁ, ଆପଣ ଏଇ ଜଗତର ନାଥ ପ୍ରଭୁ, ଆପଣ ମୁଁ ମଣିମା ମଣିମା ଡାକୁଛି ପ୍ରଭୁ, ମୁଁ ଠିକ ଭାବରେ ଇଏ ସୁରମାନଙ୍କୁ, ଇଏ ନରମାନଙ୍କୁ, ଇଏ ରାକ୍ଷସମାନଙ୍କୁ, ଇଏ କିନ୍ନରମାନଙ୍କୁ, ଇଏ ଗନ୍ଧର୍ବମାନଙ୍କୁ
ସମସ୍ତଙ୍କୁ ମୁକ୍ତି ଦେବା ପାଇଁ ପ୍ରଭୁ ଆସିଛନ୍ତି। ଆଜି ପ୍ରଭୁ ଯିଏ ମୁକ୍ତ ସିଏ ମୁକ୍ତି ଦେଇପାରିବ, ଯାହା ପାଖରେ ଅଛି ସିଏ ତାହା ଦେଇପାରିବ। ଯଦି ଆମ ପାଖରେ ଧନ ନାହିଁ ଆମେ ଦାନ ଦେବା କେମିତି? ପ୍ରଭୁ କ'ଣ କ'ଣ ଦଉଛନ୍ତି? ପ୍ରଭୁ ଧର୍ମ ଦଉଛନ୍ତି, ଅର୍ଥ ଦଉଛନ୍ତି, କାମ ଦଉଛନ୍ତି, ମୋକ୍ଷ ଦଉଛନ୍ତି, ଆଶୀର୍ବାଦ ଦଉଛନ୍ତି। ତାଙ୍କ ପାଖରେ ଯାହା ଅଛି ସିଏ ସମସ୍ତ ଜିନିଷକୁ ଦେଇ ଦେଇ ଚାଲିଛନ୍ତି। ତେଣୁ ଆଉ କିଛି ସମୟ ଭିତରେ ମହାଲକ୍ଷ୍ମୀ ଆଉ ମହାରାଣୀଙ୍କର, ମହାଲକ୍ଷ୍ମୀ ଆଉ ମହାପ୍ରଭୁଙ୍କର ଯେଉଁ ଲୀଳା ଲାବଣ୍ୟ ବର୍ତ୍ତମାନ ଶ୍ରବଣ ଆମେ କରିବା, କ'ଣ ସୁନ୍ଦର ତତ୍ତ୍ୱ ତା ଭିତରେ କ'ଣ ଆମେ ଜାଣିବା। ଦେଖନ୍ତୁ, ଯେତେବେଳେ ମହାପ୍ରଭୁ ପଳେଇ ଯାଇଛନ୍ତି କୁଆଡ଼େ ନ କହିକିରି ଶ୍ରୀଗୁଣ୍ଡିଚାକୁ ଯାତ୍ରା କରି ଯାଇଛନ୍ତି, ସେହି ସମୟରେ ମା ଲକ୍ଷ୍ମୀଙ୍କୁ ବିରହର ଜ୍ୱର ହେଇଛି। ବିରହର ଜ୍ୱର ହେଇଛି। ଯେତେବେଳେ ବିରହର ଜ୍ୱର ହେଇଛି, ସିଏ ମା ବିମଳାଙ୍କ ପାଖକୁ ଯାଇଛନ୍ତି। ମା ବିମଳା ତାଙ୍କୁ ପଚାରିଛନ୍ତି, କାରଣ ଦେହଟା ଭଲ ନାହିଁ ତ କ'ଣ କ'ଣ ରୋଷେଇ କରିଦେଲେ ଖାଇବ, ତମ ପାଟିକି କ'ଣ ଭଲ ଲାଗିବ? ସୁନ୍ଦର ପରିବାର, ମାନେ ପରିବାରରେ ସମସ୍ତେ ସମସ୍ତଙ୍କର ଯତ୍ନ ନେଉଛନ୍ତି। ତେଣୁ ମା ସାଆନ୍ତାଣୀ, ଲକ୍ଷ୍ମୀ ସାଆନ୍ତାଣୀ ଯେତେବେଳେ ବିରହରେ ପଡ଼ିକିରି ଯାଇଛନ୍ତି ପଚାରିବା ପାଇଁ, କୁଆଡ଼େ ଗଲେ ସାଆନ୍ତ ମୋତେ ଛାଡ଼ିକି ପଳେଇଲେ, କାଳିଆ ସାଆନ୍ତ ଛାଡ଼ିକି ପଳେଇଲେ, ସେତେବେଳେ ପ୍ରଥମେ ମା ବିମଳା କହୁଛନ୍ତି ଖାଇଦେ। ହଁ, କ'ଣ ସେ ପଚାରିଲେ, ମା ଲକ୍ଷ୍ମୀ ତୋର କ'ଣ ଖାଇବାକୁ ଇଚ୍ଛା ହେଉଛି? ସେଠୁ ମା କହୁଛନ୍ତି କ'ଣ, ଜଗନ୍ନାଥ ବଡ଼ି ବେସର ତହିଁ ଥିବଟି ପାଣି, ନୃସିଂହ ନିମ୍ବ ଲେଉଟିଆ ଭଜା ବାଢ଼ିବେ ଆଣି, କୁଞ୍ଜ ବିନୋଦିଆ କାଞ୍ଜି ମୋ ସଖୀ ଦିଅ ବହନ, କଦମ୍ବ ମୂଳିଆ କଦଳୀ ଭଜ ଠାରେ ମୋହନ, ନାରାୟଣ ଜହ୍ନି ରାଇତା ଦିଅ ଯାଉ ଅରୁଚି, ପତିତ ପାବନ ଡାଲିରେ ମୋର ମନ ବଢ଼ିଛି, ଶ୍ରୀ ମୁକୁନ୍ଦ ନାମେ ଉଖୁଡ଼ା ତହିଁ ସଙ୍ଗେ ଯେ ଅଦା, ମୋହନ ଭୋଗକୁ ଖାଆନ୍ତି ରଚି ମୋର ଶ୍ରଦ୍ଧା।